ସରକାର ଶୁଣୁନାହିଁ ଅଭିଯୋଗ। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଆଡ଼ିମାହା ପଞ୍ଚାୟତ ପାଟାମାହ ଗ୍ରାମ ନିକଟସ୍ଥ ବାଲାପାଙ୍ଗା ଏବଂ ଉଡ୍ରାମାହା ଗ୍ରାମରେ ପହଞ୍ଚି ନାହିଁ ରାସ୍ତାର ସୁବିଧା। ବାଲାପାଙ୍ଗା ଓ ଉଡ୍ରାମାହାରେ 30 ବର୍ଷ ଧରି ରହିଆସୁଛନ୍ତି ଗ୍ରାମବାସୀ, ହେଲେ ରାସ୍ତାର ସୁବିଧା ପାଇପାରି ନାହାନ୍ତି। କହିଛନ୍ତି, ଏହି ରାସ୍ତା ଦେଇ ବାଲାପାଙ୍ଗା, ଉଡ୍ରାମାହା ଆଉ ଅନ୍ୟାନ୍ୟ ଗାଁ ଗୁଡ଼ାକରେ ଯାତାୟାତ ରହିଛି। ପ୍ରାୟ 25-30 ପରିବାର ରହୁଛୁ। ଅନେକ ଥର ଲେଖିକି ଦେଇଛୁ ପଞ୍ଚାୟତ ଠାରୁ ମନ୍ତ୍ରୀ ପର୍ଯ୍ୟନ୍ତ, ହେଲେ ଶୁଣୁନାହାନ୍ତି ଆମର ଦାବି। ପାଟାମାହାରେ ସ୍କୁଲ ଅଛି, ଅଙ୍ଗନବାଡ଼ି ଅଛି, କିନ୍ତୁ ନାଳ ଡେଇଁ ଯାଇପାରୁନାହାନ୍ତି ପିଲାମାନେ। ବର୍ଷା ଦିନ ପିତାମାତା ଛାଡ଼ି ନଗଲେ ପିଲାମାନଙ୍କର ପାଠପଢ଼ା ବନ୍ଦ ହେଇଯାଉଛି ବୋଲି କହିଛନ୍ତି ଗ୍ରାମବାସୀ। ପୂର୍ବତନ ସରକାରକୁ ଲେଖି କାଗଜ କଲମ ସରିଯାଇଛି, ତେଣୁ ନୂଆ ସରକାରକୁ ଅନୁରୋଧ, ଆମର ଦାବି ଶୁଣିବେ ବୋଲି କହିଛନ୍ତି ଗ୍ରାମବାସୀ। ବ୍ୟୁରୋ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ବାଲାପାଙ୍ଗାର ଅଭିଯୋଗ ରଦ୍ଦି ହେଇଛି। 30-25 ବର୍ଷ ହେଇଗଲାଣି ଲୋକ ବାଲାପାଙ୍ଗା ଉଡ୍ରାମାହାରେ ବାସ କରୁଛନ୍ତି, ତଥାପି ମଧ୍ୟ ସେମାନଙ୍କର ଅଭିଯୋଗ ଆଜି ପର୍ଯ୍ୟନ୍ତ ସରକାରୀ ପାଖରେ ପହଞ୍ଚି ପାରିନାହିଁ। ଆଉ ଏଇ ବର୍ତ୍ତମାନ ଆମେ ପହଞ୍ଚିଛୁ ଆଉ ନୂଆଗାଁ ବ୍ଲକ ମହାସିଂହ, ନୂଆଗାଁ ବ୍ଲକ ଆମର ଆଡ଼ିମାହା ପଞ୍ଚାୟତ ଅନ୍ତର୍ଗତ ପାଟାମାହା ଠାରୁ ଆଉ ଉଡ୍ରାମାହା ବାଲାପାଙ୍ଗା ଗ୍ରାମକୁ ବର୍ତ୍ତମାନ ଆମେ ପହଞ୍ଚିଛୁ। ତେବେ ଦେଖିବାକୁ ପାଉଛୁ ଯେ ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିବାକୁ ଇଚ୍ଛା କରୁଛୁ ଆମର ପ୍ରତିକାର ନ୍ୟୁଜ୍ ତରଫରୁ ଯେ ଏଇଠାରେ ଅନେକ ଲୋକ ଯିବା ଆସିବା କରନ୍ତି, କିନ୍ତୁ ବିପଦ ସେମାନଙ୍କ ପାଇଁ ପାଦେ ପାଦେ ରହିଛି। ଦେଖନ୍ତୁ, କାଠ ସେମାନଙ୍କର ପଡ଼ିଛି। ଏଇ କାଠ ଉପରେ ଆମେ ଭିଜୁଆଲ ମଧ୍ୟ ଦେଖିଛୁ ଯେ କାଠ ଉପରେ ସେମାନେ ଆଉ ବାଇକ୍ ମଧ୍ୟ ନେଇକି ଯାଆନ୍ତି। ପୁଣି ଆଉ ଆଗକୁ ଯଦି ବି ଦେଖିବା, ତେବେ କାଦ ପଚ ପଚ ରାସ୍ତା। ସେଇ କାଦ ପଚ ପଚ ରାସ୍ତାରେ ଛୋଟ ଛୋଟ ପିଲାମାନେ ମଧ୍ୟ ଯାଆନ୍ତି। ସେହି ବାଲାପାଙ୍ଗାରୁ ଆଉ ପାଟାମାହାକୁ ଯିବା ପାଇଁ ହେଲେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ ପାଟାମାହାରେ ସେମାନଙ୍କର ଅଙ୍ଗନବାଡ଼ି ଆଉ ପାଟାମାହାରେ ସେମାନଙ୍କର ସ୍କୁଲ। ଆଉ ଯେତେବେଳେ ବର୍ଷା ହୁଏ, ସେତେବେଳେ ସେମାନେ ଅଙ୍ଗନବାଡ଼ି ନା ଯାଇପାରୁଛନ୍ତି ନା ସ୍କୁଲ ଯାଇପାରୁଛନ୍ତି। ଆଉ ବାଲାପାଙ୍ଗା ଆଉ ଏପଟେ ଯେତେବେଳେ ଆଉ ଲୋକ ଯାଉଛନ୍ତି, ଏପଟେ ଅନେକ ଚାରି ପାଞ୍ଚଟା ଗ୍ରାମ ରହିଛି, ଯାହାକି ଆଉ ସୁଟାଙ୍ଗୁଡ଼ୁ, ବାଲାପାଙ୍ଗା ଏବଂ ଏମିତି ବିଭିନ୍ନ ପ୍ରକାର ଗାଁ ଗୁଡ଼ାକ ରହିଛି। ଆଉ ସିଧା ମାନେ ବର୍ତ୍ତମାନ ଆମେ ଆଲୋଚନା କରିବାକୁ ଯିବୁ ଯେ ଆମମାନଙ୍କ ମଧ୍ୟରେ ଜଣେ ଆଉ ଗ୍ରାମର ପୁରୁଖା ନେତା ଅଛନ୍ତି। ଆମେ ତାହାଙ୍କ ସାଙ୍ଗରେ କଥୋପକଥନ ହେବୁ, ତାହାଙ୍କୁ ଆମେ ପଚାରିବୁ ଯେ କ'ଣ କହୁଛନ୍ତି ଆଉ ଏଇ ଆଉ ଶଙ୍ଖ ବା ଏହି କାମ ବିଷୟରେ କ'ଣ କହିବେ। ଆଜ୍ଞା, ଆପଣଙ୍କର ନାଁ କ'ଣ?
ମୋର ବୀରେଶ୍ୱର ଦିଗାଳ। ଆଉ ଏଇଠି ପାଟାମା ଅଙ୍ଗନବାଡ଼ି ଆଉ ସ୍କୁଲ ଅଛି, କିନ୍ତୁ ବାଲାପାଙ୍ଗା, ଉଡ୍ରାମା, ସେ ସୁଟାଙ୍ଗଡ଼ୁରୁ ଲୋକମାନେ ଆସୁଛନ୍ତି, କିନ୍ତୁ ବର୍ଷା ହେଲେ ଏଇ କାଦରେ ଯିବା ଆସିବା ପିଲାମାନେ ପାରୁନାହାନ୍ତି ଆଉ ବହୁତ ଅସୁବିଧା ହେଉଛି। ତେଣୁକରି ଏଇଟା ମୋହନ ସରକାର ବା ବିଜେପି ସରକାର ଏଇଟା ନିଷ୍ପତ୍ତି ନେଇକି ଏଇଟା ଶଙ୍ଖ କରିଦେଲେ ଆମ ପାଇଁ ଉପକୃତ ହେଇଥାନ୍ତା।
ତ ଯେତେବେଳେ ପିଲାମାନେ ଆସୁଛନ୍ତି, କେମିତି ସମସ୍ୟା ଫେସ୍ କରୁଛନ୍ତି ଆଉ ସ୍କୁଲ କିମ୍ବା ଆଉ କଲେଜ ଗଲାବେଳେ?
ତ ଏ ପିଲାମାନେ ଆସିଲା ବେଳେ ସେ ତାଙ୍କର ବାପା ମା ଆସିକି ଏଇ ମାନେ କାଠ ଏଇ ଦୁଇଟା ରଖାହେଇଛି, ଏଇଠି ସେମାନେ ହାତ ଧରିକି ନେଉଛନ୍ତି। ଆଉ ହେଲ୍ପର ମଧ୍ୟ ଏପଟେ ଯଦି ଡାକି ଆସୁଛନ୍ତି, ଆଉ ସେ ହେଲ୍ପର ମଧ୍ୟ ପିଲାମାନଙ୍କୁ ଜଣ ଜଣକୁ ନେଇକି ସେ ହାତ ଧରିକି ସେପଟେ ପାର କରୁଛନ୍ତି। ଏମିତି ଅସୁବିଧା ହେଉଛି।
ଦେଖନ୍ତୁ, ଆମେ ଶୁଣିବାକୁ ପାଉଥିଲୁ ଯେ ଯେତେବେଳେ ସେମାନେ ସ୍କୁଲ କଲେଜ ଯାଆନ୍ତି କିମ୍ବା ଅଙ୍ଗନବାଡ଼ି ଯାଆନ୍ତି, ସେହି ସମୟରେ ନିଜର ପିତାମାତା ଆସିକି ସେମାନଙ୍କୁ ହାତ ଧରିକି ଏଇ ରାସ୍ତାକୁ ପାର କରିଦେଲେ ପିଲାମାନେ ସ୍କୁଲ କିମ୍ବା କଲେଜ ଯାଇକି ଆସିପାରୁଛନ୍ତି। ବର୍ତ୍ତମାନ ଆମେମାନେ ପଚାରିବା ଗ୍ରାମର ଆଉ ମାଆଙ୍କୁ ପଚାରିବା କ'ଣ କହୁଛନ୍ତି। ମା, କ'ଣ କହୁଛ? କେମିତି ହେଇଛି? କେତେ ବର୍ଷ ହେଲାଣି ଆପଣମାନେ ଏ ଗାଁରେ ରହିକି?
ଆମେ ବହୁତ ବର୍ଷ ହେଲୁ, ତାପରେ 25 କି 30 ବର୍ଷ ପର୍ଯ୍ୟନ୍ତ ହେଲୁ। ତାପରେ ଆମର କିଛି ଏ ଶଙ୍ଖ ପାଇଁ କେତେ ଆମେ ଅଭିଯୋଗ କଲୁ, ତାପରେ ଆମର ଅଭିଯୋଗ କିଛି ବି ଗ୍ରହଣ କରିଦେଲେନି। ଆମେ ଏମଏଲଏକୁ କହିଲୁ, ତାପରେ ସରପଞ୍ଚ, ସଭ୍ୟ ସମସ୍ତଙ୍କୁ କହିଲୁ, ହେଲେ ସୁଦ୍ଧା ସେଇଟା ହେଲା ନାହିଁ। ତାପରେ ଆମର ପିଲା ଛୁଆ କେତେ ଅସୁବିଧା ହେଉଛି। ଆମେ ବର୍ଷା ଆସିଲେ ସେପଟେ ଯିବାକୁ ବୋଧେ ଆସୁନାହାନ୍ତି। କେତେ ଆମେ ଯାଇକି ସେ ପିଲାମାନଙ୍କୁ ଧରିକି ସେପଟେ ନେଲେ ଧୀରେ ଯାଉଛି। ଆଉ ବର୍ଷା ଆସିଲେ ଏପଟେ ଆସିବାକୁ ମଜା ପାଉନାହାନ୍ତି। ସେ କାଠରେ ସବୁ ଉପରେ ସବୁ ପାଣି ଯାଉଛନ୍ତି। କେତେ ଅସୁବିଧାରେ ଆମେ କେତେ ଅସୁବିଧାରେ ଅଛୁ। ଆମର କିଛି ଶୁଣିଲା ନାହିଁ ସେ।
ଯେତେବେଳେ ଆମମାନେ ଶୁଣିବାକୁ ପାଉଥିଲୁ, ଅଭିଯୋଗ ଆସୁଛି କି ଆଉ ଆଉ ଅନେକ ବର୍ଷ ହେଲା ସେମାନେ ଏଇଠି ଅଛନ୍ତି। ଆଉ MLA, MP, ମନ୍ତ୍ରୀ ପର୍ଯ୍ୟନ୍ତ ସେମାନେ ଅଭିଯୋଗ ଦେଇଛନ୍ତି, ଲିଖିତ ଆକାରରେ ଦେଇଛନ୍ତି। ସରପଞ୍ଚ, ସମିତି ସଭ୍ୟଠୁ ଆରମ୍ଭ କରି ୱାର୍ଡ଼ ମେମ୍ବର ପର୍ଯ୍ୟନ୍ତ ସେମାନେ ଲେଖିକି ଦେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରୁନାହିଁ। ତେବେ ଆସନ୍ତୁ, ଆଉ ବି ଅଛନ୍ତି, ଆମମାନେ ସେମାନଙ୍କର ପ୍ରତିକ୍ରିୟା ନେବା। ଆଉ କେମିତି, ଆଉ କେତେ ବର୍ଷ ହେଲାଣି, ଆଉ କେମିତି ବିତଉଛନ୍ତି ଆଉ ଏଇ ଗ୍ରାମରେ ରହି, ସେ ବିଷୟରେ ଟିକେ ପଚାରିବା। କ'ଣ କହିବେ?
30-35 ବର୍ଷ ହେଲାଣି, ଏଠାରେ କିଛି ବି ହେଇନି। ବିଶେଷ କରି ଅଙ୍ଗନବାଡ଼ି ପିଲାମାନେ ବହୁତ ଅସୁବିଧା ହେଉଛନ୍ତି। କ୍ଲାସ୍ ବି ଯାଉଛନ୍ତି ପିଲାମାନେ। ଯଦି ବା ଟିକେ ବର୍ଷା ହେବ ବୋଇଲେ ସେମାନଙ୍କୁ ଘଣ୍ଟେ 2ଟା 12ଟାରେ ବର୍ଷା ହେଲେ 12ଟାରେ ବି ସେମାନଙ୍କୁ ଛଡ଼ା ହେଉଛି, କାହିଁକିନା ବେଶୀ ନଦୀ ହେଲେ ସେମାନେ ଯାଇପାରିବେ ନାହିଁ। ଆଉ ଅଙ୍ଗନବାଡ଼ି ପିଲାମାନେ ତ ଟିକେ ବର୍ଷା ହେଲେ ସେମାନଙ୍କୁ କ୍ଲାସ୍ ଯିବା ପାଇଁ ମନା କରାହେଉଛି, କାହିଁକିନା ନଦୀ, ସେମାନେ ଟିକେ କାଠ ଶଙ୍କରେ ବି ଯାଇପାରିବେନି। ତେଣୁ କରି ଟିକେ ବର୍ଷା ହେଲେ ବି ସେମାନେ କ୍ଲାସ୍ ଯାଇପାରୁନାହାନ୍ତି, ଅଙ୍ଗନବାଡ଼ି ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଏମିତି ବିଶେଷ କରି ସ୍କୁଲ ପିଲାମାନେ ବିଶେଷ ଅସୁବିଧା ହେଉଛନ୍ତି, ଯେହେତୁ ଭଲରେ ମାନେ ଶଙ୍ଖ ନାହିଁ। ଏଇଟା କେତେ ବିଜେଡ଼ି ସରକାର ଥିଲାବେଳେ କେତେ ସେ ଅଭିଯୋଗ କରାହେଇଛି, କିନ୍ତୁ ଏଇ ବାଲାପାଙ୍ଗା ଉଡ୍ରାପାଙ୍ଗାର ଅଭିଯୋଗ କିଛି ବି ଗ୍ରହଣ କରାଯାଇନି। ସଭ୍ୟ, ସରପଞ୍ଚ ସମସ୍ତଙ୍କୁ ଲିଖିତ ଆକାରରେ ବି ଜଣା ହେଇଛି, ସେମାନେ ମଧ୍ୟ କିଛି ପଦକ୍ଷେପ ନେଇପାରିନାହାନ୍ତି।
ଆମେ ଶୁଣିବାକୁ ପାଉଥିଲୁ ଯେ ଆଉ ଯେତେବେଳେ ପିଲାମାନେ ଯାତାୟାତ କରନ୍ତି, ନିଜର ବା ପିତାମାତାଙ୍କର ସହାୟତାରେ ସେମାନେ ଯାଆନ୍ତି। ଆଉ ଏହି ଗ୍ରାମରେ 30ରୁ ଉର୍ଦ୍ଧ୍ୱ, ଆଉ 30 ବର୍ଷଠୁ ଉର୍ଦ୍ଧ୍ୱ ଲୋକମାନେ ଆଉ ଏଠାରେ ବାସ କରନ୍ତି। ଆଉ ଏଇ ରାସ୍ତା ଦେଇକି ଅନେକ ବାଲାପାଙ୍ଗା, ଉଡ୍ରାପାଙ୍ଗା ଆଉ ସୁଟାଙ୍ଗଡ଼ୁ, ଏମିତି ବିଭିନ୍ନ ପ୍ରକାର ଆଉ ବିଭିନ୍ନ ଗ୍ରାମରେ ସେ ଲୋକମାନେ ଯାଇକି ବାସ କରୁଛନ୍ତି। କିନ୍ତୁ ଗୋଟେ ଦୁଃଖର ବିଷୟ ଯେ ଆଜି ପର୍ଯ୍ୟନ୍ତ 30 ବର୍ଷ ହେଲାଣି, କାହିଁକି ସରକାରୀ ଏହି ବାଲାପାଙ୍ଗା ଲୋକମାନଙ୍କର ଆଉ ଅଭିଯୋଗକୁ ଗ୍ରହଣ କରିନାହାନ୍ତି? ବିଶେଷ କରି ଆଉ ଆମେ ପ୍ରତିକ୍ରିୟା ଆଉ ନେଉଥିଲୁ, ସେମାନେ କହୁଛନ୍ତି ବିଶେଷ ସ୍କୁଲକୁ ଗଲାବେଳେ ଅନେକ ସମସ୍ୟାର ସମ୍ମୁଖୀନ ପିଲାମାନେ ହେଉଛନ୍ତି। ନିଜର ପିତାମାତା ଯଦ୍ୟପି ଆଉ ଯଦି ସାହାଯ୍ୟ ନ କରନ୍ତି, ପିଲାମାନେ ଯାଇପାରୁନାହାନ୍ତି। ତେବେ ସେମାନେ କହୁଛନ୍ତି କି ଆଉ ବିଜେଡ଼ି ସରକାର ଯେତେବେଳେ ପୂର୍ବତନ ସରକାର ଥିଲା, ଅନେକ ଦାବିପତ୍ର ରଖିଥିଲୁ, କିନ୍ତୁ ସେମାନେ ଆମର ଦାବିପତ୍ର ସେ ସରକାରୀ ଗ୍ରହଣ କରିନାହିଁ। ତେଣୁ ଆଜି ଏଇ ସମୟରେ ଆଉ ଦାବିପତ୍ର ଆମେ କରୁଛୁ କି ପ୍ରତିକ୍ରିୟା ଦେଉଛୁ କି ଆଉ ମୋହନ ସରକାର ଆମର ନିଶ୍ଚୟ କଥା ଶୁଣିବ ଆଉ ନିଶ୍ଚୟ ଆମର କଥା ଆଉ ରଖିବ ଏବଂ ଆମମାନଙ୍କର ଦୁଃଖ ସମାଧାନ କରିବ ବୋଲିକି ଗ୍ରାମବାସୀ ଅନୁରୋଧ କରିଛନ୍ତି। ବାଲାପାଙ୍ଗାରୁ ସଲମନଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।